ଆଜିର ଭିଡ଼ିଓରେ ବାରିପଦାରେ ଥିବା ଏହି ନର୍ସରୀରେ ବହୁତ ପ୍ରକାରର ଶୀତଦିନିଆ ଫୁଲ ଗଛ ଏବଂ ଫଳ ଗଛ ଏହି ନର୍ସରୀରେ ପାଇଯିବେ। ସବୁ ପ୍ରକାର ଋତୁର ଫୁଲ ଫଳ ଗଛ ଏଠାରେ ପାଇଯିବେ। ତ ଭିଡ଼ିଓର ଲାଷ୍ଟରେ କହିବି ଏଇଟା ବାରିପଦାର କେଉଁ ଜାଗାରେ ଏଇ ନର୍ସରୀଟି ଅଛି। ପ୍ରଥମେ ଆମେ ଶୀତଦିନିଆ ଫୁଲ ଦେଖିବା। ଏଇ ଯେ ସାମ୍ନାରେ ଦେଖୁଛନ୍ତି ସାଙ୍ଗମାନେ, ଏଇଟା ହେଉଛି ପିଟୁନିଆ ଫୁଲ, ଯାହାକି ବହୁତ ସୁନ୍ଦର ଭାବେ ଦେଖାଯାଉଛି। ଏଇ ଫୁଲକୁ ଆପଣ ବଗିଚାରେ ହ୍ୟାଙ୍ଗିଂ ବାସ୍କେଟ୍ ଭାବେ ସଜାଇ ପାରିବେ। ତ ଏଇ ଫୁଲର କଲର୍ ବହୁତ ଫୁଟିକରି ଆସୁଛି। ଏଇଠି ସବୁ ପ୍ରକାରର ଗେଣ୍ଡୁର ଚାରା ମିଳିଯିବ, କଟକି ଗେଣ୍ଡୁ ହେଉ କି ସେ ବଡ଼ ବଡ଼ ଗେଣ୍ଡୁ ଫୁଲର ଗଛ ହେଉ। ତ ଦେଖିପାରିବେ, ଏଇଠି ସବୁ ଡାଲିଆ ଗଛ ବି ଆପଣ ପାଇପାରିବେ। ଏଇଠି ଦେଖନ୍ତୁ, ଏଇଠି ନର୍ସରୀର ଯେ ତାଙ୍କର ମାଲିକ ସେ ଆସୁଛନ୍ତି। ତ ଏଇସବୁ ଏଇଟା ଦେଖନ୍ତୁ କ୍ୟାଲେଣ୍ଡୁଲା ଗଛ। ତ ଏଇଠି ପୁଣି ପିଟୁନିଆ। ତ ଏଇଟା ହେଉଛି, ଟିକେ ଜୁମ୍ କରି ଦେଖାଉଛି, ଏଇଟା ଶୀତଦିନିଆ ଫୁଲ ଗଛ, ବର୍ବିନା, କଲଞ୍ଚୁ ଏଇଟା ସବୁ ଅଛି। ତ ଏଇ ଯେ ଗୋଲାପ ଫୁଲ ଗଛ ଦେଖୁଛନ୍ତି, ଏଇଟା ହେଉଛି ବଟନ ରୋଜ, ଯାହାକି ବହୁତ ସାରା କଢ଼, ଗୋଟେ ଡାଳରେ ବୋଧେ 30-45ଟା କଢ଼ ଆସେ। ଏଇ ଭେରାଇଟିର ଗୋଲାପ ଫୁଲ ଗଛ ଲଗାନ୍ତୁ ସାଙ୍ଗମାନେ, ବହୁତ ସାରା ଫୁଲ ପାଇବେ। ଏଇଟା ଯେ ହେଉଛି ହାଇବ୍ରିଡ୍ ଭେରାଇଟି, ଦେଶୀ ଭେରାଇଟି ନାହିଁ। ତ ଏଇଠି ଦେଖିପାରିବେ ଗେଣ୍ଡୁ ଫୁଲ ବି ବହୁତ ସାରା ଚାରା ଗଛ ଆସିଛି। ଏଠାରେ ସବୁ ପ୍ରକାରର ଗୋଲାପ ଗଛ ମିଳିଯାଏ। ତ ଦେଖିପାରିବେ, ଫୁଲ ଫୁଟିନି ହେଲେ ବି ଗୋଲାପ ଗଛ ବହୁତ ହେଲ୍ଦି ଅଛି। ତ ଦେଖିପାରିବେ, ଏଠାରେ ଶୀତଦିନିଆ ମନ୍ଦାର ଚାରା ଏବଂ ଖରାଦିନିଆ ମନ୍ଦାର ଚାରା ମିଳିଯାଏ। ଏବେ ଖରାଦିନିଆର ମନ୍ଦାର ଚାରା ଏହି ନର୍ସରୀରେ ଆସିଯାଇଛି। ତ ଏଇ ନର୍ସରୀରେ ମନ୍ଦାର ଚାରା ଆପଣ ଖରାଦିନିଆ ପାଇଁ ବାଇ କରିପାରିବେ। ଏଠାରେ ଛାଇ ଜାଗାରେ ବଢ଼ୁଥିବା ଗଛର ବି କଲେକ୍ସନ୍ ମିଳିଯିବ। ତ ଦେଖିପାରିବେ, ବହୁତ ସାରା ଗଛ ଅଛି। ଏଇ ଯେ ଗଛ, ଏଇଟାକୁ ହାଉସ୍ ପ୍ଲାଣ୍ଟ ବା ଇନଡୋର ପ୍ଲାଣ୍ଟ ଗଛ କହୁ, ଯାହାକି ଛାଇ ଜାଗାରେ ହେଇଥାଏ। ଯେଉଁମାନଙ୍କର ବଗିଚାରେ ଖରା ଆସୁନାହିଁ, ଛାଇ ହିଁ ଛାଇ ଅଛି, ତ ଏଇସବୁ ଗଛକୁ ନେଇକରି ଆପଣ ବଗିଚାଟି କରିପାରିବେ। ଏଇସବୁ ଯେ ଗଛ, ଏଇସବୁ ଛାଇ ଜାଗାରେ ହେଇଥାଏ। ତ ହ୍ୟାଙ୍ଗିଂ ବାସ୍କେଟ୍ ବି ଆପଣ ଦେଖିପାରିବେ। ଏଇଟା ହେଉଛି ସ୍ନେକ୍ ପ୍ଲାଣ୍ଟର ଗୋଟେ ମୋଟା ଭେରାଇଟି, ଗୋଟେ ଅଲଗା ପ୍ରକାର ଭେରାଇଟି। ତ ଦେଖିପାରିବେ, ସବୁ ପ୍ରକାର ଇନଡୋର ପ୍ଲାଣ୍ଟ ଏଠାରେ ମିଳିଯିବ। ତ ଦେଖନ୍ତୁ, ବହୁତ ସାରା ଏଠାରେ ପଟ୍ କୁଣ୍ଡ ସବୁ ମିଳିଯାଏ ଏଇ ନର୍ସରୀରେ। ଏଇଟା ପୁଣି ସ୍ନେକ୍ ପ୍ଲାଣ୍ଟର ଛୋଟ ଭେରାଇଟି, ଟେବୁଲ ଯେ ରଖାଯାଏ ସେଇ ଭେରାଇଟି। ତ ଏଗ୍ଲୋନିମା, ଏଇ ସବୁ ଗଛ ସବୁ ପ୍ରକାର ଏଗ୍ଲୋନିମା ଏଠାରେ ମିଳିଯିବ। ତ ଦେଖିପାରିବେ, ଏଇଠି କିଛି ହ୍ୟାଙ୍ଗିଂ ବାସ୍କେଟ୍ ଅଛି, ଯାହାକି ବହୁତ ସୁନ୍ଦର ଦେଖାଯାଉଛି। ଘରେ ବି ଆପଣ ଏମିତିକା ଡାଳ କାଟିକରି ହ୍ୟାଙ୍ଗିଂ ବାସ୍କେଟ୍ ତିଆରି କରିପାରିବେ ଛୋଟ ଛୋଟ ପାତ୍ରରେ। ତ ୟାର କଲର୍ଟା ବହୁତ ସୁନ୍ଦର ଲାଗୁଛି ଏଇ ପତ୍ରର। ତ ଏଇ ଜାଗାଟା ବାରିପଦାର କେଉଁ ଜାଗାରେ ଅଛି ମୁଁ କହିଦେଉଛି। ବାରିପଦାର ଯେ ଦାର୍ଗାଡାହି, ଯାହାକୁ ଆମେ ବାଘରା ରୋଡ଼ କହୁ, ତ ଏଇ ସେ ସାଇଡ଼୍ରେ ଦେଖିପାରିବେ, ଏମିତି ଗୋଟେ ବୋର୍ଡ଼ ଥିବ, ଶ୍ରୀକୃଷ୍ଣା ନର୍ସରୀ, ଦାର୍ଗାଡାହି ଗଲେଇ। ତ ଏଇପଟେ ରାସ୍ତାଟା ଦେଖନ୍ତୁ, ଏଇ ଯେ ରାସ୍ତାଟା ଏଇଟା ଦାର୍ଗାଡାହି ଗଲେଇ ସାଇଡ଼୍ର। ସେଇପଟେ ଦେଖନ୍ତୁ ଯେ ଗାଡ଼ି ଗଲା, ସେଇଟା ହେଉଛି ଦାର୍ଗାଡାହି ଗଲେଇ। ଏହି ଦାର୍ଗାଡାହି ଗଲେଇରେ ଆସିକରି କହିଦେବେ କୃଷ୍ଣା ନର୍ସରୀ କେଇଠି ଅଛି, ତ ଆପଣଙ୍କୁ କହିଦେବେ ସେମାନେ। ଏଇପଟେ ରାସ୍ତାରେ ଦେଖନ୍ତୁ, ଏଇ ସେଇପଟେ ଯେ ଗାଡ଼ି ଯାଉଛି ଆସୁଛି, ସେଇଟା ହେଉଛି ମେନ୍ ହେଉଛି ଦାର୍ଗାଡାହି ଗଲେଇ କି ବାଗଡ଼ା ରୋଡ଼ ବି ଆପଣ କହିପାରିବେ। ଏଇଟା ଦେଖନ୍ତୁ, ଏଇଟା ନର୍ସରୀଟା। ତ ଶ୍ରୀକୃଷ୍ଣା ନର୍ସରୀ କହିଦେବେ, ଏଇଟା ପାଇଯିବେ।